ॐ समस्तजनकल्याणे निरतं कारुणालयं नमामि चिन्मयं देवं सद्गुरुं ब्रह्मवेद्वरं, सद्गुरुं ब्रह्मवेद्वरम्। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। वासुदेवाय, वासुदेवाय, वासुदेवाय। ଦୁର୍ବାସନା ପ୍ରତିକାର ଦଶକମ୍ ବିଦ୍ୟାରଣ୍ୟ ସ୍ୱାମୀଜୀଙ୍କ ଦ୍ୱାରା ରଚିତ। ବାସନାର ଯେତେବେଳେ କ୍ଷୟ ହେଇଯାଏ, ମନର ସେତେବେଳେ ଲୟ ହୁଏ ଏବଂ ତତ୍ତ୍ୱଜ୍ଞାନ ହୁଏ। ଇଏ ହଉଛି ମୁକ୍ତିକ ଉପନିଷଦର ଉପଦେଶ। ସର୍ବ ବାସନା କ୍ଷୟ ମୁକ୍ତି। ଯାହାର ସବୁ ବାସନା କ୍ଷୟ ହେଇଯାଇଛି, ସିଏ ହଉଛି ମୁକ୍ତି। ବାସନା ନାହିଁ କି କାମନା ନାହିଁ କି କର୍ମ ବି ନାହିଁ। ଏବଂ ବାସନା କ୍ଷୟର ଉପାୟ ହଉଛି ପ୍ରଥମେ ଦୁର୍ବାସନାକୁ କ୍ଷୟ କରିବାକୁ ପଡିବ। ଦୁର୍ବାସନାକୁ କ୍ଷୟ କରି ସଦ୍ବାସନାକୁ ଉଦୟ କରିବାକୁ ସାଧନା କୁହାଯାଏ। ତେଣୁ ବିଦ୍ୟାରଣ୍ୟ ସ୍ୱାମୀଜୀ ଆମ ପାଖରେ କିଛି ଅଭ୍ୟାସ ରଖୁଛନ୍ତି। ଯୋଉ ତିନୋଟି ଉପାୟ ମୁକ୍ତିକ ଉପନିଷଦରେ କୁହାଯାଇଛି, ପୌରୁଷେଣ ପ୍ରୟତ୍ନେନ ବିବେକେନ ୟୋଜନୀୟା ଶୁଭପତେ। ବିବେକ ଦ୍ୱାରା, ପୁରୁଷାର୍ଥ ଦ୍ୱାରା, ପ୍ରୟତ୍ନ ଦ୍ୱାରା ନିଜର ଦୁର୍ବାସନାର କ୍ଷୟ କରାଯାଇପାରିବ ଆଉ ସଦ୍ବାସନାର ଉଦୟ କରାଯାଇପାରିବ। ତେଣୁ ବିବେକ ଦ୍ୱାରା ଆମେ ବୁଝିବା ଏବଂ ବାଛିବା ଯେ ସଦ୍ବାସନା କାହାକୁ କୁହାଯାଏ ଆଉ ଦୁର୍ବାସନା କାହାକୁ କୁହାଯାଏ। ପୁରୁଷାର୍ଥ ଦ୍ୱାରା ନିଜକୁ ଦୁର୍ବାସନା ଠାରୁ ଦୂରେଇ ରଖିବା ଏବଂ ସଦ୍ବାସନାର ସତତ ଅଭ୍ୟାସ କରିବା। ପ୍ରୟତ୍ନ ହଉଛି ତାକୁ ନିତ୍ୟ ଏବଂ ନିରନ୍ତର ଭାବରେ କରିବା। ତେଣୁ 3 ନମ୍ବର ଶ୍ଲୋକରେ ବିଦ୍ୟାରଣ୍ୟ ସ୍ୱାମୀଜୀ ଆମ ପାଇଁ କିଛି ଅଭ୍ୟାସ ରଖୁଛନ୍ତି, ବିପରୀତ ଅଭ୍ୟାସ। ଦୁର୍ବାସନାକୁ ଦୂର କରିବା ପାଇଁ ତାର ବିପରୀତ ଅଭ୍ୟାସ। ବିଦ୍ୟାରଣ୍ୟ ସ୍ୱାମୀଜୀ କହୁଛନ୍ତି, ଜିହ୍ୱୋପସ୍ଥ ସୁଖಂ ସଭ୍ରମಂ ତ୍ୟଜ ମନ ପର୍ଯ୍ୟନ୍ତ ଦୁଃଖେ କ୍ଷଣା ପାରୁଷ୍ୟಂ ମୃଦୁ ଭାଷଣାତ୍ୟଜ ବୃଥାଶ୍ଳାପଶ୍ରମं ମୌନତଃ ଦୁଃସଙ୍ଗ ତ୍ୟଜ ସାଧୁ ସଙ୍ଗ ବଲାତ୍ ଗର୍ଭତୁ ଭଙ୍ଗେ କ୍ଷଣା ନିନ୍ଦା ଦୁଃଖ ଅନିନ୍ଦ୍ୟ ଦେବ ମୁନିଭିଃ ନିନ୍ଦା କଥା ସଂସୃତେ, ନିନ୍ଦା କଥା ସଂସୃତେ। ତେଣୁ ବିବେକ ଦ୍ୱାରା ମତେ ବୁଝିବାକୁ ପଡିବ କୋଉ ସଦବାସନାର ଉଦୟ ହବ ଆଉ କୋଉ ଦୁର୍ବାସନାର କ୍ଷୟ ହବ। ପୁରୁଷାର୍ଥ ଦ୍ୱାରା ଦୁର୍ବାସନା ଠାରୁ ନିଜକୁ ଦୂରେଇ ରଖିବି। କୋଉ ଦୁର୍ବାସନା ଠାରୁ ନିଜକୁ ଦୂରେଇ ରଖିବି? ବିଦ୍ୟାରଣ୍ୟ ସ୍ୱାମୀଜୀ କହିଲେ, ଜିହ୍ୱୋପସ୍ଥ ସୁଖ ସଭ୍ରମಂ ତ୍ୟଜଃ। ଗୋଟେ ଜିହ୍ୱାର ସୁଖ ଆଉ ଗୋଟେ ହେଲା ଉପସ୍ଥର ସୁଖ। ଏଇ ଯୋଉ ଜିହ୍ୱାର ସୁଖ ଖାଇବା ସମୟରେ ଆଉ କହିବା ସମୟରେ, ଯେତେବେଳେ ଆମେ ଅନ୍ୟକୁ ଗାଳି ଦେଲେ ଆମକୁ ଖୁସି ଲାଗେ, ଅନ୍ୟକୁ ଅପମାନ କଲେ ଆମକୁ ଖୁସି ଲାଗେ। ବିଦ୍ୟାରଣ୍ୟ ସ୍ୱାମୀଜୀ କହୁଛନ୍ତି ସଭ୍ରମ, ଭ୍ରମ ମାନେ ଇଏ ଅନୁଭୂତି ନୁହେଁ, ଇଏ ହଉଛି ଭ୍ରାନ୍ତି, ଇଏ ଏକ୍ସପିରିଏନ୍ସ ନୁହେଁ, ଇଏ ଏରର, ତୁ ତ୍ୟାଗ କର। ଏଇ ଦୁର୍ବାସନାର କ୍ଷୟ କରିବାକୁ ପଡିବ। ତେଣୁ କୋଉ ସଦ୍ବାସନାର ଉଦୟ ହବ? ମନ ପର୍ଯ୍ୟନ୍ତ ଦୁଃଖେ କ୍ଷଣ। ଏହିପରି ଭାବରେ ଏହାର ଆଲମ୍ବନ ନେଇ ମନଃ ପର୍ଯ୍ୟନ୍ତ, ମନ ପର୍ଯ୍ୟନ୍ତ ଦୁଃଖ। ଗୋଟେ ସେନ୍ସ ଅବଜେକ୍ଟ, ଗୋଟେ ସେନ୍ସ ଅର୍ଗାନ, ଗୋଟେ ଥଟ୍, ଗୋଟେ I thought. କ୍ରମ ଅନୁସାରେ ବସ୍ତୁ, ଇନ୍ଦ୍ରିୟ, ମନ। ମନ ପର୍ଯ୍ୟନ୍ତ ଦୁଃଖେ କ୍ଷଣ।
ଗୀତାରେ ଭଗବାନ କହିଲେ, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନ। ଦୁଃଖକୁ ଦର୍ଶନ କରି ତୁ ସେଠୁ ନିଜକୁ ଦୂରେଇ ରହ। ବାହ୍ୟେ ସ୍ପର୍ଶେ ଅସକ୍ତାତ୍ମା ବିନ୍ଦତି ଆତ୍ମନି ୟତ୍ ସୁଖମ୍। ଏବଂ କାହା ସହିତ ନିଜକୁ ଯୋଡ? ଆତ୍ମସୁଖ ସହିତ। ଭଗବାନ କହିଲେ ଭଗବତ ଗୀତାରେ, ଏହି ସଂସ୍ପର୍ଶଜା ଭୋଗା ଦୁଃଖ ୟୋନୟ ଏବ ତେ ଆଦ୍ୟନ୍ତ ବନ୍ତ କୌନ୍ତେୟ ନ ତେଷୁ ରମତେ ବୁଦ୍ଧ। ଏଇ ଯୋଉ ଇନ୍ଦ୍ରିୟ ଜନ୍ୟ ସୁଖ, ତାର ଆଦି ଅଛି ଏବଂ ଅନ୍ତ ଅଛି। ଇନ୍ଦ୍ରିୟ ଜ୍ଞାନର ଉପଯୋଗ କରିବା ଉଚିତ, ଉପଭୋଗ କରିବା ଉଚିତ ନାହିଁ। ଇନ୍ଦ୍ରିୟ ଜ୍ଞାନ ଦ୍ଵାରା ସୃଷ୍ଟି ଆମକୁ ସତ୍ୟ ଲାଗେ, ସୁଖ ସ୍ୱରୂପ ଲାଗେ, କିନ୍ତୁ ବିବେକ ଜ୍ଞାନରେ ସୃଷ୍ଟି ହଉଛି ଅନାତ୍ମ, ଅନିତ୍ୟ, ଅସୁଖ। ଅନାତ୍ମ, ଅନିତ୍ୟ, ଅସୁଖ। କଣ ନା ଜିହ୍ବା ସୁଖ। ଆମର ଯୋଉ ପାଞ୍ଚଟା ଜ୍ଞାନେନ୍ଦ୍ରିୟ ଅଛି, ସେ ଦୁଇ ଭାଗରେ ବିଭକ୍ତ। ଭିତରୁ ତିନୋଟି ହଉଛି ଇନଡାଇରେକ୍ଟ, ଦିଟା ହଉଛି ଡାଇରେକ୍ଟ। ଯୋଉ ତିନୋଟି ଇନଡାଇରେକ୍ଟ ସେ ହେଲା ଆଖି, କାନ ଏବଂ ନାକ। କାନ ଡାଇରେକ୍ଟ ଶୁଣି ପାରିବନି, ଦୂରରୁ, ଆଖି ଦୂରରୁ, ନାକ ଦୂରରୁ। କିନ୍ତୁ ଆଉ ଯୋଉ ଦିଟି ରହିଲା, ଗୋଟେ ଜିହ୍ବା ଆଉ ଗୋଟେ ଚର୍ମ, ଏଠି ଉପସ୍ଥ କୁହାଯାଇଛି। ସୁଖମ, ଜିହ୍ବା ସୁଖ ଆଉ ଉପସ୍ଥ ସୁଖ। ଆଖି ଯେମିତି ଦୂରରୁ ଦେଖିପାରେ, ଜିଭ ସେମିତି ଦୂରରୁ ଚାଖି ପାରିବ ନାହିଁ। ଖାଇକିରି ଖୁସି ତୁ ନା, ଖୁସିରେ ତୁ ଖା, ଏକୁ ତୁ ଦୂର କର। ଏ ଅନୁଭୂତି ନୁହେଁ, ଏ ହଉଛି ଭ୍ରାନ୍ତି। କେମିତି ତୁ ଦୂର କରିବୁ ନା ମନ ପର୍ଯ୍ୟନ୍ତ ଦୁଃଖେ କ୍ଷଣ ଦୁଃଖ ଦର୍ଶନ ବଳାତ୍ ନିଜକୁ ତୁ ଦୂରେଇକି ରହ। ନିଜକୁ ପ୍ରଶ୍ନ ପଚାରିବା, ଆମେ ଖୁସିରେ ଖାଉଛେ ନା ଖାଇକିରି ଖୁସି ହଉଛେ? ବେଦାନ୍ତର ବିଚାର ହଉଛି ବାହାରର ବସ୍ତୁ ସୁବିଧା ଦେଇପାରେ କିନ୍ତୁ ସୁଖ ନୁହେଁ, କମ୍ଫର୍ଟ ଦେଇପାରେ କିନ୍ତୁ ହାପିନେସ ନୁହେଁ। Who I am is happiness. ଏହିପରି ଭାବରେ ବିଚାର କରି ତୁ ଦୂରେଇକି ରହ। ତାର ଆଦି ଅଛି, ତାର ଅନ୍ତ ଅଛି, ତାର ପରିବର୍ତ୍ତନ ଅଛି। ଏ ତିନିଟା ଜିନିଷକୁ ଯଦି ଅନୁଭବ କରିବ, ତାହେଲେ ମନ ସେଠୁ ଫେରି ଆସିବ। ଦୋଷ ଦୋଷ ପରବର୍ତ୍ତୀ ସେକେଣ୍ଡ ଲାଇନରେ ବିଦ୍ୟାରଣ୍ୟ ସ୍ୱାମୀଜୀ କହୁଛନ୍ତି, ପାରୁଷ୍ୟମ ମୃଦୁ ଭାଷଣମ ତ୍ୟଜ। ପାରୁଷ୍ୟମ ତ୍ୟଜ। ପାରୁଷ୍ୟ ହଉଛି ନିଷ୍ଠୁର ବଚନ, ପ୍ରତ୍ୟକ୍ଷ ରୁକ୍ଷ ବଚନମ ପାରୁଷ୍ୟମ। ପ୍ରତ୍ୟକ୍ଷରେ ରୁକ୍ଷ, ନିଷ୍ଠୁର, କଠୋର ବଚନ ତ୍ୟାଗ କରିଦେ। କାହିଁକି ନା ଯୋଉ ଭଳିଆ ତୁ ବିଚାର କରିବୁ, ଯୋଉ ଭଳିଆ ତୁ ବ୍ୟବହାର କରିବୁ, ସେଇଭଳିଆ ସଂସ୍କାର ତୋ ଭିତରେ ପଡିବ। ପ୍ରତ୍ୟକ୍ଷ ରୂପ, ଅନ୍ଧକୁ ଅନ୍ଧ ବୋଲି ଡାକିବା, ଅସୁନ୍ଦରକୁ ରୂପବାନ ବୋଲି ଡାକିବା, ଏହିପରି ଭାବରେ ପାରୁଷ୍ୟ ପ୍ରତ୍ୟକ୍ଷ ରୁକ୍ଷ, ଆମ ବାଣୀରେ କଠୋରତା ନ ରହୁ, ନିଷ୍ଠୁରତା ନ ରହୁ, ରୁକ୍ଷତା ନ ରହୁ, କଣ ରହୁ? ମୃଦୁ ଭାଷଣ। ତାହେଲେ ବ୍ୟକ୍ତି ସଦାବେଳେ ସଜାଗ ରହିବା ଉଚିତ, ମୋ ଭିତରେ କଣ କ୍ଷୟ ହଉଛି ଆଉ କଣ ଉଦୟ ହଉଛି। ଏ ସଦ୍ବାସନାଟା କ୍ଷୟ ହେଇଯାଉନି ତ, ଦୁର୍ବାସନାର ଉଦୟ ହେଇଯାଉନି ତ? ମୃଦୁ ଭାଷଣ, ବାଣୀରେ ମଧୁରତା। ତେଣୁ ଆଚାର୍ଯ୍ୟ ମାନେ କୁହନ୍ତି, ଅବିଚାରମ ନ ବକ୍ତବ୍ୟମ, ବିନା ବିଚାରରେ ମୁଁ କୌଣସି ବାଣୀ ବୋଲିବି ନାହିଁ। ଅବିଚାରମ ନ ବକ୍ତବ୍ୟମ ବିଚାରମ ସୁବକ୍ତବ୍ୟମ ଯତ୍ର କିଞ୍ଚିତ ତତ୍ରୈବ ଯତ୍ରୋକ୍ତମ ସଫଲମ ଭବେତ୍। ପାଞ୍ଚଟା ଜିନିଷକୁ ଧ୍ୟାନ ଦବା: ସତ୍ୟ, ପ୍ରିୟ ବଚନ, ସତ୍ୟମ ପ୍ରିୟମ ହିତମ ମିତମ ମୃଦମ। ତାହେଲେ ଯାଇକିରି ପାରୁଷ୍ୟକୁ ତ୍ୟାଗ କରିହବ। ପାରୁଷ୍ୟର ଯୋଉ ସଂସ୍କାର, ଆଉ ଗୋଟେ ଅଛି ପୈଶୂନ୍ୟ। 16 ଅଧ୍ୟାୟରେ ଭଗବାନ କହିଛନ୍ତି ପୈଶୂନ୍ୟ ମାନେ ପରେ ହିଁ ପରରନ୍ଧ୍ର ପ୍ରକଟୀକରଣ ପୈଶୂନ୍ୟ। ଅନ୍ୟର କଥା ଅନ୍ୟ ଆଗରେ କହିବାକୁ ପୈଶୂନ୍ୟ କୁହାଯାଏ।
କହିବା ସମୟରେ କଠୋର ହେଇକିରି କହିବା ପାଇଁ ପାରୁଷ୍ୟ କୁହାଯାଏ। ପାରୁଷ୍ୟ ଆଉ ପୈଶୂନ୍ୟ। ଭଗବାନ କହିଲେ ସରଳତା ଏବଂ ମୃଦୁତା ଦ୍ଵାରା ପାରୁଷ୍ୟ ଏବଂ ପୌରୁଷ୍ୟ ଠାରୁ ତୁ ନିଜକୁ ଦୂରେଇ ରଖ। ବଚନରେ ସରଳତା ଦରକାର, ବଚନରେ ମଧୁରତା ଦରକାର। କହ ସତ୍ୟ ପ୍ରିୟ ବଚନ ବିଚାରୀ, ଅନୁଦ୍ବେଗ କରଉଁ ବାକ୍ୟମ ସତ୍ୟମ ପ୍ରିୟମ ହିତମ। ପରେ ବିଦ୍ୟାରଣ୍ୟ ସ୍ୱାମୀଜୀ କହୁଛନ୍ତି ସେଇ ବାଣୀ ବିଷୟରେ, ବୃଥାଲାପ ଶ୍ରମಂ ମୌନତଃ। ପାରୁଷ୍ୟ ବଚନ ତ ତ୍ୟାଗ ହେଇଗଲା, ପୈଶୂନ୍ୟମ ତ ତ୍ୟାଗ ହେଇଗଲା, କିନ୍ତୁ ଅନାବଶ୍ୟକ କଥା ବସିଥିବା ସମୟରେ କିଛି କାରଣ ନଥିବ ଗୋଡଟା ହଲେଇବା, ଏ ହଉଛି ଅନାବଶ୍ୟକ। ଅନାବଶ୍ୟକ ମାନସିକ ଶକ୍ତିକୁ ନଷ୍ଟ କରିବା ନାହିଁ। ବୃଥାଲାପମ, ଅସମ୍ବଦ୍ଧ ପ୍ରଳାପ। ଦି ଜଣ କଥା ହଉଛନ୍ତି, ଆମକୁ କିଛି ପଚରା ଯାଉନି, ଆମେ ମଝିରେ ବସିକିରି କିଛି କହିବା। ବୃଥା ଆଳାପମ ଶ୍ରମମ, ଏ ହଉଛି ଶ୍ରମ, ଏ ହଉଛି ସମୟର ନଷ୍ଟ କରିବା, ସମୟର ବିନିଯୋଗ କରିବା, ଟାଇମକୁ ପାସ୍ କରିବା ନାହିଁ, ଟାଇମକୁ ୟୁଜ କରିବା। ବୃଥାଲାପ ଶ୍ରମମ କେମିତି ନା ମୌନତଃ, ମୌନମ ସଂୟତ ବା। କେତେବେଳେ କହିବି, କଣ କହିବି, କାହାକୁ କହିବି, ମୌନମ ସଂୟତ ବା। ଯୋଗ ବଶିଷ୍ଠରେ ମୌନର ପ୍ରକାର କୁହାଯାଇଛି। ମୌନ ହଉଛି ଚାରି ପ୍ରକାର। ପ୍ରଥମ ମୌନ ହଉଛି ବାକ୍ ମୌନ, ଦ୍ୱିତୀୟ ମୌନ ହଉଛି କାଷ୍ଠ ମୌନ, କାଠ ଭଳିଆ। ତୃତୀୟ ମୌନ ହଉଛି ମନ ମୌନ, ଚତୁର୍ଥରେ ହଉଛି ସୁପ୍ତ ମୌନ। ଚାରି ପ୍ରକାର। ଏଠି କିନ୍ତୁ ମୌନ ଶବ୍ଦର ଅର୍ଥ ହଉଛି ସଂୟତ ବାକ୍, ବାଣୀରେ ସଂଯମତା ରହିବା ଦରକାର। ଯାହା ଆବଶ୍ୟକ ତାକୁ ଜମା କହିବିନି, ଯାହା ଆବଶ୍ୟକ ଅଧିକା କହିବିନି। ତେଣୁ ଯୋଉ ଦିଟା ଲାଇନରେ ବାଣୀକି ବହୁତ ପ୍ରାଧାନ୍ୟ ଦିଏ, କାରଣ ବ୍ୟବହାରରେ ଆମ ବାଣୀ ବହୁତ ପ୍ରଭାବିତ କରେ, ଆମର କଥା ଅନ୍ୟକୁ ବହୁତ ବ୍ୟଥା ଦିଏ। ତେଣୁ ନିଜର ବୃତ୍ତିକୁ ଠିକ ରଖିବା ପାଇଁ ହେଲେ ନିଜର ବାଣୀକୁ ଠିକ ରଖିବା ଦରକାର। ସତ୍ୟ ସତ୍ୟ ପ୍ରିୟମ ହିତମ ମିତମ, ମୌନ ରହିବା ଦରକାର, ବରଂ ନୀରବ ରହିବା ଉଚିତ, ଏ ଅପ୍ରଳାପ ଦରକାର ନାହିଁ। ବରଂ ସାଧୁ ଶତ୍ରୁ ହଉ, ଖଳ ନ ହଉ ମିତ୍ର। ସାଧୁ ଲୋକଟେ ପଛେ ଶତ୍ରୁ ହଉ, ଖଳ ଲୋକଟା ମୋର ମିତ୍ର ନ ହଉ। ବରଂ ପୁତ୍ର ମୂର୍ଖ ହଉ, ନହଉ ଅପବିତ୍ର। ବରଂ ମୌନ ରହିବା ଉଚିତ, କିନ୍ତୁ ପ୍ରଳାପ କରି, ବୃଥା ପ୍ରଳାପ କରିବା ଉଚିତ। କାହାଠାରୁ କିଏ ଶ୍ରେଷ୍ଠ? ଯଦି ଜଣେ ମୋର ଶତ୍ରୁ ଦରକାର, ସାଧୁଟା ଶତ୍ରୁ, ଶତ୍ରୁ ବି ଦରକାର, ସାଧୁ ଭଳିଆ ଶତ୍ରୁ ଦରକାର, ମୌନ ଦରକାର, ପ୍ରଳାପ କାହିଁକି କରିବେ? ଯେତେବେଳେ ଯେତେବେଳେ ନିଜ ଭିତରେ ଅନାବଶ୍ୟକ ବୃତ୍ତି ଆସିବ, ସେତେବେଳେ ସେତେବେଳେ ମୌନ ରହିବା ଉଚିତ। ଯେତେବେଳେ ଯେତେବେଳେ ଆମକୁ କହିବାକୁ ପଡିବ, କହଇ ସତ୍ୟ ପ୍ରିୟ ବଚନ ବିଚାରୀ, ସେତେବେଳେ ପାଞ୍ଚଟା ଜିନିଷକୁ ଧ୍ୟାନ ଦବ। ଏହିପରି ଭାବରେ ନିଜର ଜୀବନକୁ ଶୃଙ୍ଖଳିତ କଲେ, ଏପରି ଭାବରେ ନିଜର ଜୀବନକୁ ଶୃଙ୍ଖଳିତ କଲେ ଦୁର୍ବାସନା କ୍ଷୟ ହବ ଆଉ ସଦବାସନା ଉଦୟ ହବ। ଯଦି ମୁଁ ରୁଚିପରାୟଣ ଜୀବନ ଯାପନ କରିବି, ଧୀରେ ଧୀରେ ସଦବାସନା କ୍ଷୟ ହେଇଯିବ, ଦୁର୍ବାସନା ଉଦୟ ହେଇଯିବ। ତେଣୁ ସଜାଗ ରହିବା ଉଚିତ, ମୋ ଭିତରର କୋଉ ବାସନାର କ୍ଷୟ ହଉଛି, କୋଉ ବାସନାର ଉଦୟ ହଉଛି। ଦୁଃସଙ୍ଗ ସର୍ବଥା ତ୍ୟଜ ସାଧୁ ସଙ୍ଗ ବଲା। ଦୁଃସଙ୍ଗ ତ୍ୟଜ, ଦୁଃସଙ୍ଗକୁ ତୁ ତ୍ୟାଗ କର। ଗୋଟେ ସତ୍ସଙ୍ଗ, ଗୋଟେ ସଙ୍ଗ, ସଙ୍ଗଟା ଦୁଃସଙ୍ଗ ହେଇପାରେ, ସତ୍ସଙ୍ଗ ହେଇପାରେ, କୁସଙ୍ଗ ହେଇପାରେ। ଯାହା ମତେ ଦୁଃଖ ଦିଏ ତାକୁ ଦୁଃସଙ୍ଗ କୁହାଯାଏ। କୁସଙ୍ଗ, କୁସଙ୍ଗ ମାନେ ଯାହା ଦ୍ଵାରା ମୋର ଦୁର୍ବାସନା ବଢେ।
ଦୁଃସଙ୍ଗ ଦ୍ଵାରା ବି ଦୁର୍ବାସନା ବଢିବ। ସତ୍ସଙ୍ଗ ସଦ୍ବାସନା ବଢିଲେ ସତ୍ସଙ୍ଗ, ଦୁର୍ବାସନା ବଢିଲେ ଦୁଃସଙ୍ଗ। ଦୁଃସଙ୍ଗ ହେଲା ସତ୍ସଙ୍ଗ। ଯୋଉ ସଙ୍ଗ ଦ୍ଵାରା ମୋ ଭିତରର ସଦ୍ବାସନା ଉଦୟ ହୁଏ ଏବଂ ଦୁର୍ବାସନା କ୍ଷୟ ହୁଏ, ତାକୁ ସତ୍ସଙ୍ଗ କୁହାଯାଏ। ଯୋଉ ସଙ୍ଗ ଦ୍ଵାରା ମୋ ଭିତରର ଦୁର୍ବାସନାର ଉଦୟ ହୁଏ ଏବଂ ସଦ୍ବାସନାର କ୍ଷୟ ହୁଏ, ତାକୁ ଦୁଃସଙ୍ଗ କୁହାଯାଏ। ନିଦ୍ରା ଭାଙ୍ଗିବା ଠାରୁ ନିଦ୍ରା ଯିବା ପର୍ଯ୍ୟନ୍ତ ଦୁଃସଙ୍ଗ ସର୍ବଥା ଏବ ତ୍ୟଜ। ସେ ବୃତ୍ତି ସହିତ ହଉ ବା ବସ୍ତୁ ସହିତ ହଉ ବା ବ୍ୟକ୍ତି ସହିତ ହଉ। କେମିତି, କାହାର ଆଶ୍ରୟ ନେଇକିରି ନା ସାଧୁ ସଙ୍ଗ ବଲା। ସାଧୁ ମାନେ ସାଧୟତି ପରକାର୍ଯ୍ୟମ, accept what is good, accept what is right, avoid what you like. ଗର୍ବಂ ତୁ କ୍ଷଣେ ଭଙ୍ଗା। ଗର୍ବକୁ ତୁ ତ୍ୟାଗ କର। ଗର୍ବ ଆଉ ଗୋଟେ ହେଲା ଗୌରବ। ମୁଁ ଯାହା, ମୁଁ ଯଦି ନିଜକୁ ତାହା ବୋଲି ଭାବିଲି, ଏକୁ କୁହାଗଲା ଗୌରବ। I have a body, I have a mind, ମୋର ଗୋଟିଏ ଶରୀର ଅଛି, ଗୌରବ। ଏଇ ଯୋଉ ମୋରକୁ ଯେତେବେଳେ ମୁଁ ମୁଁ ବୋଲି ଭାବେ, I am body, ଗର୍ବ। ତିନିଟା ଜିନିଷକୁ ନେଇକିରି ଗର୍ବ ଆସେ। ଭାଷ୍ୟକାର କୁହନ୍ତି, ମା କୁରୁ ଧନ ଜନ ଯୌବନ ଗର୍ବಂ ହରତି ନିମିଷାତ କାଲମ ସର୍ବಂ। କାଳର କରାଳ ଗର୍ଭରେ ଏ ତିନିଟା ଯାକ ଲୀନ ହେଇଯିବ। ତାକୁ ନେଇକି ତୁ ଗର୍ବ କରନା। ହେଲା ଧନ ଗର୍ବ, ହେଲା ଜନ ଗର୍ବ, ହେଲା ମାନ ଗର୍ବ। ମାନ ମାନେ ହେଲା ମାପିବା। ମୁଁ ନିଜକୁ ମାପିବାକୁ ମାନ କୁହାଯାଏ। ମାନ ଅଛି ମାନେ ଅପମାନ ହବ, ମାନ ଅଛି ମାନେ ସମ୍ମାନ ବି ହବ। ମୁଁ ନିଜକୁ ଯାହା ମାପିଛି, ଅନ୍ୟ ଯଦି ତାହାଠାରୁ ଅଧିକା ମାପିଦିଏ, ତାହେଲେ ତାକୁ କୁହାଗଲା ସମ୍ମାନ। ମୁଁ ନିଜକୁ ଯେତିକି ଭଲ ଭାବିଛି, ଯଦି ଜଣେ ତାଠାରୁ ଅଧିକ ଭଲ ବୋଲି ଭାବିଦିଏ, ତାକୁ କୁହାଗଲା ସମ୍ମାନ। ମୁଁ ନିଜକୁ ନିଜେ ଯେତିକି ମାପିଛି, ଆଉ ଯଦି ଜଣେ କମ ମାପିଦେଲା, ତାକୁ କୁହାଗଲା ଅପମାନ। ତେଣୁ ବିଦ୍ୟାରଣ୍ୟ ସ୍ୱାମୀଜୀ କହୁଛନ୍ତି, ଦୁଃସଙ୍ଗ ସର୍ବଥା ଏବଂ ତେଜ ଗଲା। ତାପରେ ଗର୍ବಂ, ନିଜର ଧନକୁ ନେଇ ଗର୍ବ କରନା, ନିଜର ଜନକୁ ନେଇ ଗର୍ବ କରନା, ଅର୍ଥାତ୍ ଯୋଉ ବ୍ୟବହାର ଦ୍ଵାରା ଅନ୍ୟ ଭିତରେ ଲଘୁତାର ବୋଧ ନ ହଉ। ପ୍ରାକୃତିକ ନିୟମ ଅନୁସାରେ ଯାହାର ବ୍ୟବହାରରେ ଆମ ଭିତରେ ଛୋଟର ଭାବ ଆସେ, ଲଘୁତାର ଭାବ ଆସେ, ତା ପ୍ରତି ଆମର ଘୃଣାର ଭାବ ଆସେ ଏବଂ ଆମେ ତାଠାରୁ ଦୂରେ, ତାକୁ ଦେଖିଲେ ମୋର କଥା କହିବା ପାଇଁ ଇଚ୍ଛା ହବ, ତାଠୁ ଦେଖିଲେ ମୁଁ ଦୂରେଇ ରହିବା ପାଇଁ ଇଚ୍ଛା ହେବ। ତେଣୁ ଦୂରେଇ ଯାଉଛି ମାନେ କେତେବେଳେ ନା କେତେବେଳେ ମୋ ଅଜାଣତରେ, ମୋ ଅଜ୍ଞାତ ସାରରେ ତା ଭିତରେ ଲଘୁତାର ବୋଧ ଅଛି, ତା ପାଖରେ ଅଛି, ମୋ ପାଖରେ ନାହିଁ। ୟା ଦ୍ଵାରା ମାନ ହବ, ୟା ଦ୍ଵାରା ଲଘୁତାର ବୋଧ ହବ। ତେଣୁ ବିଦ୍ୟାରଣ୍ୟ ସ୍ୱାମୀଜୀ କହୁଛନ୍ତି, ଗୌରବରେ ରୁହ କିନ୍ତୁ ଗର୍ବରେ ରୁହନି। ମୋରଟା ମୋର, ମୁଁଟା ମୁଁ। ମୋର ଗୋଟେ ଶରୀର ଅଛି, ମୋର ଗୋଟେ ମନ ଅଛି। ଦେହ, ଇନ୍ଦ୍ରିୟ, ପ୍ରାଣ, ଅନ୍ତଃକରଣର ଗୁଣକୁ ନିଜ ଉପରେ ଆରୋପଣ କର ନାହିଁ। ଭଙ୍ଗେ କ୍ଷଣା, ଏହାର ଆଶ୍ରୟ ନିଅନ୍ତୁ ଏବଂ ଏକୁ କ୍ଷୟ କରନ୍ତୁ। ଶେଷ ଲାଇନ, 3 ନମ୍ବର ମନ୍ତ୍ରର ଶେଷ ଲାଇନ। ନିନ୍ଦା ଦୁଃଖ ଅନିନ୍ଦ୍ୟ ଦେବ ମୁନି, ଦ୍ୱନ୍ଦ୍ୱାତ୍ମକ ଦୁନିଆ। ତେଣୁ ଦ୍ୱନ୍ଦ୍ୱାତ୍ମକ ଦୁନିଆରେ ବଞ୍ଚିବାର ଦୁଇଟା ହଉଛି ନିୟମ। ପ୍ରଥମ ନିୟମ ହଉଛି ଦୁଇ ପ୍ରକାର ଦ୍ୱନ୍ଦ୍ୱକୁ ସହର୍ଷେ ସ୍ୱୀକାର କରିବା, ଆକ୍ସେପ୍ଟ ବୋଥ। ଦୁନିଆର ଦ୍ୱିତୀୟ ନିୟମ ହଉଛି ଏ ଦ୍ୱନ୍ଦ୍ୱାତ୍ମକ ଦୁନିଆର ଦୁଇଟା ଯାକ ନିୟମକୁ ଆମେ ଗ୍ରହଣ କରିବାକୁ ହେଲା ଉଦାସୀନତା। ଉଦାସୀନତା ହଉଛି ସଦାବେଳେ ଉଦାସୀନ ରହିହବ। ଉଦାସୀନ ମାନେ ଉଦାସୀନମ ଉଦାସୀନମ। ମୋର ଲାଭ ଦରକାର ନାହିଁ କି କ୍ଷତି ଦରକାର ନାହିଁ, ସୁଖ ଦରକାର ନାହିଁ କି ଦୁଃଖ ଦରକାର ନାହିଁ, ମାନ ଦରକାର ନାହିଁ କି ଅପମାନ। ତୃତୀୟ ଅପସନ ହଉଛି କଣ, ଯାହା ସାଧାରଣ ବ୍ୟକ୍ତିকে ଆଧାର କରି ଜୀବନ ଯାପନ କରେ, ମୋର ଗୋଟେ ଦରକାର, ଗୋଟେ ଦରକାର ନୁହେଁ, ତାକୁ କୁହାହେଲା ମମତା। ସୁଖ ନେବି, ଦୁଃଖ ନେବିନି, ମାନ ନେବି, ଅପମାନ ନେବିନି, ଏ ଅପସନ ଆଭେଲେବୁଲ ନାହିଁ। ହେଲା ମମତା, ହେଲା ସମତା, ହେଲା ଉଦାସୀନତା। ବିଦ୍ୟାରଣ୍ୟ ସ୍ୱାମୀଜୀ ଏଠି କଣ କହୁଛନ୍ତି? ସମତା। ନିନ୍ଦା ଦୁଃଖ, ଦୁନିଆ ନିନ୍ଦା ଦବ ବୁଦ୍ଧିରେ, ଦୁଃଖ ଦବ ମନରେ, କଷ୍ଟ ଦବ ଶରୀରରେ। ଦୁନିଆରେ ଆମେ ଅଛେ ମାନେ କିଛି କଷ୍ଟ, କିଛି ଦୁଃଖ, କିଛି ନିନ୍ଦାକୁ ସହିବାକୁ ପଡିବ। ହାନି ଲାଭ, ସୁଖ ଦୁଃଖ ସହିବାକୁ ପଡିବ। କାହିଁକି ନା ଅନିନ୍ଦ୍ୟ ଦେବ ମୁନି, ଯୋଉମାନେ ଅନିନ୍ଦ୍ୟ ଦେବତା, ଭଗବାନ ରାମ, ଭଗବାନ କୃଷ୍ଣ, ମୁନି ଦୁର୍ବାସା, ବିଶ୍ୱାମିତ୍ର, ଏମାନଙ୍କୁ ବି ଦୁନିଆ ଛାଡି ତ ସାଧାରଣ ମାନବ ଯେତେବେଳେ ଯେତେବେଳେ ଦ୍ୱନ୍ଦ୍ୱାତ୍ମକ ଦୁନିଆ ମୋର ନିନ୍ଦା କରେ, ମୋର ଅପମାନ କରେ, ସେତେବେଳେ ସେତେବେଳେ ବିଦ୍ୟାରଣ୍ୟ ସ୍ୱାମୀଜୀ କହୁଛନ୍ତି ସେ ବିଚାରର ପ୍ରବାହରେ ଭାସି ଯିବା ନାହିଁ, ସେଠି ବୁଡି ଯିବାନି। କଣ କରିବା? କାରଣ ମନର କାମ ହେଲା କଣ? ଅନାବଶ୍ୟକ ଭାବରେ ବର୍ତ୍ତମାନରେ ରହିବା, ନହେଲେ ଅତୀତକୁ ଯିବା, ନହେଲେ ତିନିଟା କାମ ହେଲା। ଅତୀତର ସ୍ମରଣ କରିବା, ଭବିଷ୍ୟତର କଳ୍ପନା କରିବା, ନହେଲେ ବର୍ତ୍ତମାନ। ତେଣୁ ବିଦ୍ୟାରଣ୍ୟ ସ୍ୱାମୀଜୀ କହୁଛନ୍ତି ମୁନି ଭି ନିନ୍ଦା କଥା ସଂଶ୍ରୁତେ, ଯେତେବେଳେ ଯେତେବେଳେ ଏ ଦୁନିଆ ମତେ ଧୋକା ଦବ, ଯେତେବେଳେ ଯେତେବେଳେ ଦୁନିଆ ମତେ ଧୋକା ଦବ, ଯେତେବେଳେ ଯେତେବେଳେ ଦୁନିଆ ମତେ ଧିକାର ଦବ, ସେତେବେଳେ ସେତେବେଳେ ମୁଁ ଏଇ କଥାକୁ ସ୍ମରଣ କରିବି। ଏ ଦୁନିଆ ଭଗବାନ ରାମକୁ ଛାଡିନି, ଏ ଦୁନିଆ ମହର୍ଷି ଦୁର୍ବାସାଙ୍କୁ ଛାଡିନି। ଦେବତା ମୁନି ଅନିନ୍ଦ୍ୟ, ଅନିନ୍ଦ୍ୟ ମାନେ ଏମାନଙ୍କୁ ନିନ୍ଦାର ଯୋଗ୍ୟ ନୁହନ୍ତି। ଯଦି ଦେବତାଙ୍କୁ ଇଏ ଛାଡୁନି, ତାହେଲେ ସାଧାରଣ ମାନବକୁ କିପରି ଭାବରେ ସେ ଛାଡ଼ିବେ? ଏହିପରି ଭାବରେ 3 ନମ୍ବର ମନ୍ତ୍ରରେ ବିଦ୍ୟାରଣ୍ୟ ସ୍ୱାମୀଜୀ ଆମକୁ କିଛି ଉପାୟ କହିଲେ ଏବଂ ଆମ ତିନିଟା ଯାକକୁ ପ୍ରୟୋଗ କରିବା, ଆମ ବିବେକକୁ ବି, ଆମ ପୁରୁଷାର୍ଥକୁ ବି, ଆମ ପ୍ରୟତ୍ନ। ନିଦ୍ରା ଭାଙ୍ଗିବା ଠାରୁ ନିଦ୍ରା ଯିବା ପର୍ଯ୍ୟନ୍ତ ଇଏ ହଉଛି ସୂତ୍ର। ଦୁର୍ବାସନା ପ୍ରତିକାରର ଏ ତିନୋଟି ହଉଛି ସୂତ୍ର: ବିବେକ, ପୁରୁଷାର୍ଥ, ପ୍ରୟତ୍ନ। ପ୍ରୟତ୍ନ, ପୁରୁଷାର୍ଥ, ବିବେକ। ବର୍ତ୍ତମାନ ଆମେ 4 ନମ୍ବର ମନ୍ତ୍ରକୁ ଯିବା। ନିଦ୍ରାಂ ସାତ୍ୱିକ ବସ୍ତୁ ସେବନତୟା ସ୍ୱପ୍ନಂ ସଦା ଜାଗରା ରୋଗାନ୍ ଜୀର୍ଣ୍ଣସିତାସନାଦୈନಂ ମହାଧୈର୍ୟତଃ ଅର୍ଥାନର୍ଥ ପରିଗ୍ରହಂ ଚ ବୃଥା ସଂସର୍ଗ ସନ୍ତ୍ୟାଗତଃ ସ୍ତ୍ରୀବାଞ୍ଛାಂ ଦୋଷଦର୍ଶନ ବଲା ଦୁଃଖಂ ସୁଖାତ୍ମେକ୍ଷଣା। ସ୍ତ୍ରୀବାଞ୍ଛାಂ ଦୋଷଦର୍ଶନ ବଲା ଦୁଃଖಂ ସୁଖାତ୍ମେକ୍ଷଣା। ବିଦ୍ୟାରଣ୍ୟ ସ୍ୱାମୀଜୀ କହୁଛନ୍ତି 4 ନମ୍ବର ମନ୍ତ୍ରରେ କିପରି ଭାବରେ ଆମର ବିବେକକୁ, ପୁରୁଷାର୍ଥକୁ, ପ୍ରୟତ୍ନକୁ ପ୍ରୟୋଗ କରିବା। ପ୍ରତ୍ୟେକ ଦୁର୍ବାସନା ପାଇଁ ଏ ତିନୋଟି ସୂତ୍ର ଭଗବାନ ରାମ ହନୁମାନଙ୍କୁ ମୁକ୍ତିକ ଉପନିଷଦରେ କହିଛନ୍ତି। ନିଦ୍ରାಂ ସାତ୍ୱିକ ବସ୍ତୁ ସେବନତୟା, ସମ୍ପୂର୍ଣ୍ଣ ଜଗତ ହଉଛି ପ୍ରକୃତିର ଅଭିବ୍ୟକ୍ତି ଏବଂ ପ୍ରକୃତି ହଉଛି ସତ୍ୱ ରଜ ତମ ତ୍ରିଗୁଣାତ୍ମକ ପ୍ରକୃତି। ତେଣୁ ପ୍ରତ୍ୟେକ ବସ୍ତୁରେ ସତ୍ୱ ଗୁଣ ଅଛି, ରଜ ଗୁଣ ଅଛି, ତମ ଗୁଣ ଅଛି। ଠିକ ସେହିପରି ଭାବରେ ଜଣେ ବ୍ୟକ୍ତି ସତ୍ୱ ଗୁଣକୁ ପ୍ରାଧାନ୍ୟ ଦେବ, ଇଏ ହଉଛି ଗୁଣ ମୀମାଂସା। ଗୁଣ ମୀମାଂସାର ଇଏ ହଉଛି ନିୟମ, କୌଣସି ଗୁଣ ଖରାପ ନୁହେଁ। ସାଧାରଣ ଭାବରେ ସତ୍ୱ ଗୁଣ ପ୍ରତି ଆମର ଆଦର ଭାବ ଥାଏ, ରଜଗୁଣ ଆଉ ତମ ଗୁଣ ପ୍ରତି ଆମର ଟିକେ ନ୍ୟୁନ ଭାବ ଥାଏ। କୌଣସି ଗୁଣ ଖରାପ ନୁହେଁ। ସେଇ ଗୁଣ ଖରାପ ଯୋଉ ଗୁଣ ଅସମୟରେ ଆସେ ଏବଂ ଅନିୟନ୍ତ୍ରଣରେ ଆସେ ଏବଂ ଅସ୍ଥାନରେ ଆସେ। ତିନିଟା ଜିନିଷ, ଅସମୟରେ, ଅସ୍ଥାନରେ, ଅନିୟନ୍ତ୍ରଣରେ ସତ୍ୱ ଗୁଣ ବି ଖରାପ। ରାତି 12ଟାରେ ସମସ୍ତେ ଶୋଇଛନ୍ତି, ମୋର ନିଦ ହଉନି। ଅସମୟରେ ଆସିଲା, ରାତି 12ଟାରେ, ଅସ୍ଥାନରେ ଆସିଲା ଏବଂ ଆସିଲେ ବି ଅନିୟନ୍ତ୍ରଣରେ। ମୁଁ ଯେତେ ଚେଷ୍ଟା କରୁଛି ମୋର ନିଦ ହଉନି। ଗାଡି ଚଲେଇଲା ବେଳେ ମତେ ନିଦ ଲାଗିଲା, ତେଣୁ ଗାଡି ଚଲେଇଲା ବେଳେ ସତ୍ୱ ଗୁଣ ଦରକାର, ସେଠି ଆସିଲାନି। ଶୋଇଲା ବେଳେ ତମ ଗୁଣ ଦରକାର, ସେଠି ଆସିଲାନି। ତେଣୁ ଅସମୟରେ, ଅସ୍ଥାନରେ, ଅନିୟନ୍ତ୍ରଣରେ ଯୋଉ ଗୁଣ ଆସେ ସେ ଗୁଣ ହଉଛି ଖରାପ। ତେଣୁ 14 ଅଧ୍ୟାୟରେ ଭଗବାନ ଆମକୁ ଏ ସୂତ୍ର ଦେଇଛନ୍ତି। କଣ ସୂତ୍ର ନା, ପ୍ରଥମ ସୂତ୍ର ହଉଛି ଗୁଣ ଆକ୍ରାନ୍ତ। ଯିଏ ଗୁଣ ଦ୍ଵାରା ଆକ୍ରାନ୍ତ ହେଇଯାଏ ସିଏ ହଉଛି ସାଧାରଣ ମଣିଷ। କଣ ଗୁଣ ଦ୍ଵାରା ଆକ୍ରାନ୍ତ ନା ସୁଖ ଦୁଃଖ ମୋହ। ରଜସସ୍ତୁ ଫଳಂ ଦୁଃଖମ ସତ୍ୱାତ୍ ସଞ୍ଜାୟତେ ସୁଖମ। ସୁଖ ହେଲା ସତ୍ୱ ଗୁଣର ଫଳ, ଦୁଃଖ ହେଲା ରଜଗୁଣର, ମୁଁ ସୁଖୀ ଏବଂ ଦୁଃଖୀ ହେଲା ତମ ଗୁଣ। ଏକୁ କୁହାଗଲା ଗୁଣ ଆକ୍ରାନ୍ତ। ଗୁଣ ମୀମାଂସା ବଡ ବି ସୁନ୍ଦର ବିଚାର, ଆମେ ସେ ବିଚାରରେ ପ୍ରବେଶ କରିବାନି, କିନ୍ତୁ ଏତିକି ଆମକୁ ବୁଝିବା ଗୁଣ ଆକ୍ରାନ୍ତ କଣ ଏବଂ ଗୁଣାତୀତ। ନମ୍ବର 1 ଗୁଣ ଆକ୍ରାନ୍ତ, ନମ୍ବର 2 ଗୁଣ ଅତୀତ। ଗୁଣାତୀତ କଣ ନା, ଗୁଣାତୀତରେ ଭଗବାନ କହୁଛନ୍ତି ଯେତେବେଳେ ଜଣେ ବ୍ୟକ୍ତି ଗୁଣାତୀତ ହେଲା ବୋଲି ଜାଣିବ କେମିତି ନା, ଅନ୍ୟಂ ଗୁଣେଭ୍ୟ କର୍ତାରಂ ଯଦା ଦ୍ରଷ୍ଟାନୁପଶ୍ୟତି ଗୁଣେଭ୍ୟଶ୍ଚ ପରಂ ବେତି ମଦ୍ଭାବಂ ସୋଧିଗଚ୍ଛତି। ହେଲା ଗୁଣାତୀତ। ଗୁଣାକ୍ରାନ୍ତ ସାଧାରଣ ବ୍ୟକ୍ତି, ଗୁଣାତୀତ ସିଦ୍ଧ ବ୍ୟକ୍ତି, ସ୍ଥିତପ୍ରଜ୍ଞ ବ୍ୟକ୍ତି। ଗୁଣାତୀତ କଣ? ବ୍ୟବହାର କରୁଥିବା ସମୟରେ ସିଏ ଭାବେ ଗୁଣାଗୁଣେଷୁ ବର୍ତ୍ତନ୍ତେ। ଶବ୍ଦ ହଉଛି ତମ ଗୁଣ, କାନ ହଉଛି ବ୍ୟଷ୍ଟି ସାତ୍ವಿକ ଗୁଣ, ମନ ହଉଛି ସମଷ୍ଟି ସତ୍ୱ ଗୁଣ, ବାଣୀ ହଉଛି ବ୍ୟଷ୍ଟି ରଜଗୁଣ। ତେଣୁ ଇଏ କା ଶବ୍ଦ ଗ୍ରହଣ କରେ ନାହିଁ, ଇଏ ଶବ୍ଦ ବିସର୍ଜନ କରେ, ଇଏ ଶବ୍ଦ ବିଶ୍ଳେଷଣ କରେ। ତା କାଉର ଶବ୍ଦ ନା କୋଇଲିର ଶବ୍ଦ ବିଶ୍ଳେଷଣ ହୁଏ ସମଷ୍ଟି ସତ୍ୱ ଗୁଣ ଦ୍ଵାରା, ଗ୍ରହଣ ହୁଏ ବ୍ୟଷ୍ଟି ସାତ୍ವಿକ ଗୁଣ ଦ୍ଵାରା, ବିଶ୍ଳେଷଣ ହୁଏ ବ୍ୟଷ୍ଟି ରଜ ଗୁଣ ଦ୍ଵାରା ଏବଂ ତମ ଗୁଣ ହଉଛି ଶବ୍ଦ। ତେଣୁ ଗୋଟେ ଗୁଣ ଗ୍ରହଣ କରେ, ଗୋଟେ ଗୁଣ ବିଶ୍ଳେଷଣ କରେ, ଆଉ ଗୋଟେ ଗୁଣ ବିସର୍ଜନ କରେ। ଗୁଣାଗୁଣେଷୁ ବର୍ତ୍ତନ୍ତେ ଇତି ମତ୍ୱା ନ ସଜ୍ଜତେ। ଇତି ମତ୍ୱା, ମତ୍ୱା ମାନେ ମନନಂ କୃତ୍ୱା, ତାର ଆଉ ଅହଙ୍କୃତି ଆସେନି କି ତାର ଆଉ ଆସକ୍ତି ହୁଏନି। ମୁଁ କହୁଛି, ମୁଁ ଶୁଣୁଛି, ଏକୁ କୁହାଗଲା ଗୁଣ ଆକ୍ରାନ୍ତ। ଆମେ ମାନେ ବର୍ତ୍ତମାନ କୋଉଠି ନା ଗୁଣ ଆକ୍ରାନ୍ତ। ଗୁଣାତୀତ ମଝିରେ ରହିଲା ଗୁଣ ଅନୁଶାସିତ, ଯିଏ ନିଜର ଗୁଣକୁ ନିଜର ଅନୁଶାସନରେ ରଖେ। ଯେତେବେଳେ ଯୋଉ ଗୁଣର ଦରକାର, ଯେତେ ପରିମାଣରେ ଦରକାର, ଯିଏ ଆଣିପାରୁଛି। ତେଣୁ ବର୍ତ୍ତମାନ ବିଦ୍ୟାରଣ୍ୟ ସ୍ୱାମୀଜୀ କହୁଛନ୍ତି ନିଦ୍ରାಂ ସାତ୍ବିକ ବସ୍ତୁ ସେବନ ଦୟା। କିପରି ଭାବରେ ଜଣେ ବ୍ୟକ୍ତି ନିଜର ନିଦ୍ରାକୁ ନିଜ ନିୟନ୍ତ୍ରଣରେ ରଖିବ, ତା ବିଷୟରେ ଆମେ 4 ନମ୍ବର ମନ୍ତ୍ର ଉପରେ ଆମେ ଆଲୋଚନା କରିବା। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍, ହରି ଓମ୍।